ଇଏ ଗୋଟେ ଏମିତି ମାଟି, କେଉଁ ମାଟି? ଭୁବନେଶ୍ୱର ମାଟି। ଏଠି ଯିଏ ଆଇଲା କଦଳୀ ଖାଇକି ବଦଳିଗଲା। ନିହାତି ଭାବରେ ରଣନୀତି ତ ପ୍ରସ୍ତୁତ ନ ହେଇକି ଆମେ ଆଉ କ'ଣ ଲୋଅର ପିଏମ୍କୁ ଆସିଥାନ୍ତୁ ଆଜ୍ଞା? ରଣନୀତି କ'ଣ କହିହେବ? ସ୍ଟେରିଙ୍ଗ ଛାଡ଼ ହେଇପାରେ, ଷ୍ଟ୍ରାଇକ୍ ହେଇପାରେ। ଯଦି ଡ୍ରାଇଭର ବ୍ଲଡ଼ଟା ଆଉ ସର୍କୁଲେସନ୍ ନ କରେ, ସରକାର ଚାଲିପାରିବ ତ? ହେବ ନିଶ୍ଚିତ ଭାବରେ, କିଛି ନା କିଛି ତ ହେବ, ବଡ଼ ଆକାର ହେବ। ମୁଁ ଦିଲୀପ କୁମାର ସାହୁ, ରାଜ୍ୟର ଅଡ଼ିଟର ଭାବେ କାର୍ଯ୍ୟରତ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଦାବି ଆଜ୍ଞା, 6 ଦଫା ଦାବି ନେଇକି ଆମେ ବସିଛୁ ଏଠି। ମୁଖ୍ୟ ଏମିତି କିଛି ଦାବି ନାହିଁ ସରକାର ପୂରଣ କରିପାରିବେନି। ସରକାରଙ୍କ ହାତରେ ସବୁକିଛି ଅଛି। ଆମେ 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 30 ଲକ୍ଷ ମାଗୁନୁ। ଆମେ ମାଗୁଛୁ ଝାଡ଼ା ଝପଟ ଯିବା ପାଇଁ ଗୋଟେ ପାଇଖାନାଟା ଦରକାର। ପାଇଖାନାଟା କ'ଣ ଆଜ୍ଞା ଏତେ ବଡ଼ ଜିନିଷଟା କି ସରକାର ଦେଇପାରିବେନି? ଦେବା ପାଇଁ ଇଚ୍ଛା ନାହିଁ ସରକାରଙ୍କର। କିମ୍ବା ଗୋଟେ ପାର୍କିଂ ସ୍ଥଳୀ ଦରକାର, ଯେଉଁଟାକି ଗାଡ଼ିଟିଏ ସୁରକ୍ଷିତ ରଖିକି ଡ୍ରାଇଭରଟେ ଶୋଇବ। କୌଣସି ଧର ମଦ୍ୟପ ଯୁବକ ହେଉ କିମ୍ବା କୌଣସି ନିଦ୍ରାସୁତ ହେଇକି ଗୋଟେ କାର୍ ଫାର୍ କି ହେଉ, ଗୋଟେ କୌଣସି ମୋଟରସାଇକେଲ ହେଉ, ଆସିକି ଆମ ଗାଡ଼ି ପଛପଟର ପିଟି ନ ପିଟି ସେମାନଙ୍କର ଜୀବନ ଜୀବନ ହଇରାଣ ନ ହୁଅନ୍ତୁ କିମ୍ବା ମରଣ ମୁଖରେ ନ ପଡ଼ନ୍ତୁ। ତ ତା ପାଇଁ ଗୋଟେ ପାର୍କିଂର ଆବଶ୍ୟକତା ରହିଛି, ଯେଉଁଟାକି ଡ୍ରାଇଭରଟେ ସୁରକ୍ଷିତରେ ଶୋଇପାରିବ। ତ ତା ସହିତ ସବୁଠାରୁ ବଡ଼ କଥା ହେଉଛି ସଡ଼କ ସୁରକ୍ଷାର ଯେଉଁ ପ୍ରହସନ ଚାଲିଛି, ସଡ଼କ ସୁରକ୍ଷା ସରକାର କରୁଛନ୍ତି, ପ୍ରହସନ ଚାଲିଛି, ତା ଦେହର ମୁଁ କହିବି ତାର କିଛି ମାନେ ନାହିଁ ଆଜ୍ଞା। ଯଦି ଗୋଟେ ଡ୍ରାଇଭର ଶାନ୍ତିରେ ଶୋଇପାରୁନାହିଁ, ତାହେଲେ ସେ ସଡ଼କ ସୁରକ୍ଷାର କ'ଣ ମାନେ ଅଛି? ପ୍ରଥମ କଥା ହେଉଛି ଡ୍ରାଇଭରକୁ କେମିତି ସୁରକ୍ଷା ଦିଆଯିବ। ସର୍ବପ୍ରଥମ କଥା ହେଉଛି ଗୋଟେ ଡ୍ରାଇଭର ଯଦି ଯାଉଛି ରାସ୍ତାରେ, ତାକୁ ନିଦ ଲାଗୁଛି, ସେ ଶୋଇପାରିବ ନାହିଁ। ଯଦି ଶୋଇବ, ସକାଳୁ ଉଠିଲା ବେଳକୁ ତେଲ ନଥିବ, ବ୍ୟାଟେରୀ ନଥିବ, ଗାଡ଼ିର ମାଲ ନଥିବ, ମୋବାଇଲ ନଥିବ, କିଛି ନଥିବ, ଟାୟାର ବି ନଥିବ। ମାଲିକଟି କ'ଣ କରିବ? ମାଲିକଟି ଚିନ୍ତା କରିବ ଯେ କି ମୁଁ ତ ଗାଡ଼ି ତ ଦେଇଦେଇଛି ଡ୍ରାଇଭରକୁ, ଡ୍ରାଇଭର ହ୍ୟାଣ୍ଡ ଓଭରରେ, ଡ୍ରାଇଭର ଦରମାଟି କାଟିଦେବ। ଯେତେବେଳେ ଆମ ପେଟ ପାଟଣା କଥା, ଆମ ପରିବାରର କଥା ଅଛି, ଆମେ ତାକୁ ହାତରୁ ଦେଇପାରିବୁନି। ବାଧ୍ୟ ହେଇକି ନିଦର ହଉ ପଛେ ମୁହଁ ଧୋଇକିରି ଗାଡ଼ି ଆଗକୁ ନେଇକି କେବେ ଚେଷ୍ଟା କରିବୁ କେଉଁଠି ଗୋଟେ ସେଫ୍ଟି ଜାଗା ରଖିବା ପାଇଁ। ସେଫ୍ଟି କହିବାକୁ ଗଲେ କେଉଁଠି ନାହିଁ। ଟାଙ୍କି ନା ତେଲ ଟାଙ୍କିର ସେଫ୍ଟି ଅଛି, ନା ଟୋଲଗେଟ୍ର ସେଫ୍ଟି ଅଛି, ନା କେଉଁଠି ସେଫ୍ଟି ଅଛି, କେଉଁଠି ଜାଗାରେ ବି ସେଫ୍ଟି ନାହିଁ। ସେଥିପାଇଁ ବଡ଼ ଦୁଃଖଦ କଥା ଏଇଟା।
ଲଢ଼େଇ ହବ, ଲଢ଼େଇ ହବ। 3 ତାରିଖ ଦିନ ଫିଲ୍ମ ଦେଖିବ ସରକାର। ଜୟ ଜଗନ୍ନାଥ। ଆମର ଦାବି ପୂରଣ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାତି ଅନିଦ୍ରା ହେଲା ମାତ୍ରେ ଆପଣ ଜାଣିଥିବେ ଡାଇବେଟିସ୍ ପାଖରୁ ଆରମ୍ଭ କରି ସବୁ ପ୍ରକାର ରୋଗ ବୈରାଗ ମାଡ଼ି ବସିବ। 60 ବର୍ଷ ହେଲା ବେଳକୁ ଆମକୁ ଗୋଟେ ଭତ୍ତାଟେ ଦରକାର। ଆକୁ ଦେଉଛ, ତାକୁ ଦେଉଛ, ଆମ ଗୋଟେ କ'ଣ ଜାକି ହେଉଛି ଆଜ୍ଞା? ମୋ କହିବା କଥା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦୁଃଖ ପ୍ରଥମତଃ ବୁଝୁଥିଲେ ଯେତେବେଳେ କେଉଁଝରର ବିଧାୟକ ଥିଲେ। ଯେତେବେଳେ ଇଏ ଗୋଟେ ଏମିତି ମାଟି, କେଉଁ ମାଟି? ଭୁବନେଶ୍ୱର ମାଟି। ଏଠି ଯିଏ ଆଇଲା କଦଳୀ ଖାଇକି ବଦଳିଗଲା। ଯିଏ ଆସିଲା, ଯିଏ ସିଏ ମାନେ ଗାଦିଟାରେ ବସିଛି, ସେ କଦଳୀ ଖାଇବା ମାନେ ବଦଳିଯିବ ଏଠି ଆଜ୍ଞା। ଏଇଟା ସୁନିଶ୍ଚିତ କଥା। ମୁଖ୍ୟମନ୍ତ୍ରୀ ହେଲା ପରେ ଗମ୍ଭୀର ଭାବେ ଯେଉଁ ଘର ଭିତରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋଇଛନ୍ତି, ଦୀର୍ଘ 4 ଦିନ ହେଲାଣି ରାଜରାସ୍ତାରେ ଆମେ ଶୋଇଛୁ। ଆମେ ବ୍ଲଡ଼, ଗୋଟେ ମଣିଷର ଯେମିତି ବ୍ଲଡ଼ ସର୍କୁଲେସନ୍ ହେଲେ ମଣିଷଟି ଚାଲେ, ସେଇଭଳିଆ ଦୁନିଆରେ ଯଦି ଆମେ ଚାଲିବୁ ତାହେଲେ ଦୁନିଆ ଚାଲିବ। ଯଦି ଆମେ ଠପ୍ ହେଇଯିବୁ, ଦୁନିଆ ଠପ୍। ଆପଣମାନେ ବୁଝୁଛନ୍ତି କି ନାହିଁ କଥାଟି, ନା ମୁଁ ଭୁଲ କହିଲି? ଆମେ ଯଦି ଚାଲିବୁ, ଆପଣମାନେ ଚାଲିବେ, ଖାଇବେ, ପିଇବେ, ବଞ୍ଚିବେ। ଯଦି ଆମେ ନ ଚାଲିବୁ କ'ଣ ହେବେ? ଠକିନି ମରିଯିବେ। ସେବେଳେ ଆମେ ବ୍ଲଡ଼ଟାକୁ ଗୋଟିଏ ଜାଗାରେ ଜମାଟ କରି ରଖିଛନ୍ତି ବରଫ ଦେଇକି। ଏଇଟା ବରଫ ଦେଇକି ରଖିବା କଥା ନା ଥୁପ ଦେଇକି ରୁହ ଆମେ ଦେଖିବା କ'ଣ ହେଇଛି। ବରଫ ଦେଇକି ଆମକୁ ରଖିଛନ୍ତି। ନା, ବରଫ ଦେଇକି ରଖିଛନ୍ତି ସରକାର ଆମକୁ, ଥୁପ ଦେଇକି ରୁହ ଆମେ ବୁଝିମୁ। ଏଇଟା ହେଉଛି ବରଫ ଦିଆ କଥା। ଗରମର ସିନା ଆପଣଙ୍କ ଝାଳ ବୋହୁଛି, ମୋତେ ବି ଝାଳ ବୋହୁଛି, ଗରମ ଏଟା। ସିଏ ଭାଷାରେ କହିବାକୁ ଗଲେ ବରଫ ଦେଇକି ଥୁପ ଦେଇକି ରଖିଛନ୍ତି। ଜମାଟ ହେଇଗଲାଣି ଆଜ୍ଞା। ଯଦି ଡ୍ରାଇଭର ବ୍ଲଡ଼ଟା ଆଉ ସର୍କୁଲେସନ୍ ନ କରେ, ସରକାର ଚାଲିପାରିବ ତ? 25 ବର୍ଷ ସରକାର ନିଦ ଭାଙ୍ଗିଲା ଅନେକ ଦିନ ପରେ। ଏ ସରକାର ତ ଏବେ ଶୋଇନାହାନ୍ତି, ଚେଇଁଛନ୍ତି, ଜଷ୍ଟ ଜଷ୍ଟ ଗଡ଼ପଡ଼ ହେଉଛନ୍ତି। ଚେଇଁ ଶୋଇଥିବ ଯିଏ ଉଠେଇବ ତାକୁ କିଏ? ତ ନିହାତି ଭାବରେ ମାନ୍ୟବର ସରକାରଙ୍କୁ ଅନୁରୋଧ କରିବି, ସିଏ ମଧ୍ୟ ପ୍ରଥମତଃ ଅଶେଷ ଅଶେଷ ସେତେବେଳେ ଧନ୍ୟବାଦ ଦେବାକୁ ପଡ଼ୁଥିଲା। ବିଧାନସଭାରେ ଆମର କଥା ସେ ଉଠେଇଥିଲେ। ସେତେବେଳେ କହୁଥିଲେ ଡ୍ରାଇଭର ଭାରି କଷ୍ଟରେ ଅଛନ୍ତି, ଡ୍ରାଇଭର ଭାରି ଯନ୍ତ୍ରଣାରେ ଅଛନ୍ତି।
ତାଙ୍କ କଥା ମାନ୍ୟବର ସରକାର ବୁଝନ୍ତୁ। ବର୍ତ୍ତମାନ ତ ସିଏ ଆସିଛନ୍ତି ନିଜ ସରକାରକୁ ନା, ସେ ତ ସାଙ୍ଗେ ସାଙ୍ଗେ ବୁଝିଦେବା କଥା। 4 ଦିନ ହେଲା ଆମକୁ ମଶା ଆଣ୍ଠିରେ କାହିଁ ପେଟେଇଛନ୍ତି? ଆମକୁ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ପରୀକ୍ଷା କରିବାକୁ ଚାହୁଁଛନ୍ତି ନା ପୁଣି ମାର୍ଚ୍ଚ 15 ଷ୍ଟ୍ରାଇକ୍ ହେବା ପାଇଁ ଚାହୁଁଛନ୍ତି ନା ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ଜାନୁଆରୀ 4 ଭଳିଆ ଚାହୁଁଛନ୍ତି? ଆମେ ଚାହୁଁନୁ ଆଜ୍ଞା, ଲୋକମାନଙ୍କୁ ହଇରାଣ କରିବାକୁ ଚାହୁଁନୁ କି ଆମେ ଲୋକମାନଙ୍କୁ ଭୋକରେ ରଖିବା ପାଇଁ ଚାହୁଁନୁ କି ଜନସାଧାରଣ ଆମକୁ ଖରାପ ପାଆନ୍ତୁ ସେ ବି ଚାହୁଁନୁ। ସେଥିପାଇଁ ଆମେ ନିରବତା ଶାନ୍ତିର ସହିତ ବସିଛୁ। ସରକାର ଯଦି ଆମକୁ ସେ ବ୍ୟବସ୍ଥା କରିବା ପାଇଁ ଚାହିଁବେ, ଆମେ ଅଛି, ଆମ ହାତରେ ଷ୍ଟେରିଂ ଅଛି, ପଖାଳ ଖାଇବୁ, ଶୋଇବୁ, କିଛି ଅସୁବିଧା ନାହିଁ। କରୋନାରେ ଆମେ ବହୁତ ସାହାଯ୍ୟ ସହଯୋଗ କରିଛୁ। ବହୁତ ଡ୍ରାଇଭର ଭାଇମାନେ ଆମ ମଧ୍ୟ ଘରେ ବସିଥିଲେ, ପଖାଳ ଖାଇକି ଶୋଇଥିଲେ, କିଛି ଅସୁବିଧା ନାହିଁ। ଆମେ ଆଜ୍ଞା ଉପାସ ରହିକିରି ବଞ୍ଚିପାରିବୁ?
ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଡ୍ରାଇଭର ଏକତା ମହାମଞ୍ଚ ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ।
ନିହାତି ଭାବରେ ରଣନୀତି ତ ପ୍ରସ୍ତୁତ ନ ହୋଇକି ଆମେ ଆଉ କ'ଣ ଲୋଅର ପିଓକୁ ଆସିଥାନ୍ତୁ ଆଜ୍ଞା? ରଣନୀତି କ'ଣ କହିହେବ? ସ୍ଟେରିଙ୍ଗ ଛାଡ଼ ହେଇପାରେ, ଷ୍ଟ୍ରାଇକ୍ ହେଇପାରେ, ହେବ ନିଶ୍ଚିତ ଭାବରେ, କିଛି ନା କିଛି ତ ହେବ, ବଡ଼ ଆକାରରେ ହେବ। କାରଣ ଟ୍ରେଲର ଦେଖିଛନ୍ତି, ଫିଲ୍ମ ଦେଖିନାହାନ୍ତି। ଫିଲ୍ମ ବର୍ତ୍ତମାନ ଅଲରେଡ଼ି ତିଆରି ସରିସାରିଛି, କ୍ୟାସେଟ୍ ହେଇସାରିଛି, ଖାଲି ହଲ୍କୁ ଯିବାକୁ ବାକି ଅଛି। ଖାଲି ମାଲିକ ଯେଉଁଦିନ କହିବ ହଲ୍କୁ ଯିବା ପାଇଁ, ସେଦିନ ଯିବ, ଅସୁବିଧା କ'ଣ ଅଛି? ସରକାର ଦେଖିବ, ସମାଜ ଦେଖିବ, ଆଉ ସେତେବେଳେ ଆମେ ଦାୟୀ ରହିବୁନି। ଯେତେବେଳେ ଫିଲ୍ମ ଦେଖିବେ, ଆମେ ଦାୟୀ ରହିବୁନି। ଏଇଟା ହେଉଛି ବଡ଼ କଥା। ଆମେ 4 ଦିନ ଅପେକ୍ଷା କଲୁଣି। ଗଣମାଧ୍ୟମ ପାଖରୁ ଇଏ ଲୋକମାନେ ମଧ୍ୟ ଶୁଣୁଛନ୍ତି, ତା ସହିତ ଆପଣଙ୍କର ସରକାର ମଧ୍ୟ ଶୁଣୁଛନ୍ତି। ତାପରେ ଭିତରେ ଯଦି ନ ବୁଝିବେ, ଦୀର୍ଘ 4 ବର୍ଷ ହେଲା ଆମେ କହି ହେଉଛୁ, ତାମାନେ ଆମେ ଆପଣଙ୍କ ପାଖରେ ଆମେ କିଛି କାମ କରୁନୁ। ଯଦି ଆମେ କିଛି ଆମେ ବସିଯାଉଛୁ, ଦେଖିବା ଆପଣ କରିକି ତୁମେ ଦେଖନ୍ତୁ, ଅସୁବିଧା କ'ଣ ଅଛି, ଚଳ। ଯଦି ଆମେ କିଛି କରୁନୁ ବୋଲି ଭାବୁଛନ୍ତି, ତାହେଲେ ନିଜେ ନିଜେ କରିକି ଚଳ, କିଛି ଆମକୁ ଅସୁବିଧା ନାହିଁ। ଆମ ହାତରୁ ଆମେ କାମରୁ ନିବୃତ୍ତ ରହିବୁ, ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।